ରେଙ୍ଗିଟି ପଲ୍ଲୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କେମିତି ଅଧ୍ୟୟନ କରନ୍ତି ଛାତ୍ରଛାତ୍ରୀ? ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଦିଗାପଡ଼ା ପଞ୍ଚାୟତର ରେଙ୍ଗିଟି ପଲ୍ଲୀ ଉଚ୍ଚ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ନିମନ୍ତେ ଯାଉଥିବା ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ଶିକାର ହେଉଥିବା ଦେଖିବାକୁ ମିଳିଛି। ଏହି ବିଦ୍ୟାଳୟଟି 1936 ମସିହାରେ ସ୍ଥାପିତ ହୋଇଥିଲା। ଏଠାରେ ପ୍ରଥମଠାରୁ ଅଷ୍ଟମ ପର୍ଯ୍ୟନ୍ତ ମୋଟ 218ଟି ପିଲା ଅଧ୍ୟୟନ କରନ୍ତି ଏବଂ 6 ଜଣ ଶିକ୍ଷକ ଏଠି ଶିକ୍ଷାଦାନ କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସାମାନ୍ୟ ବର୍ଷା ହେଲେ ଏଠି ଆଣ୍ଠୁଏ ପାଣିରେ ପିଲାମାନଙ୍କୁ ଆସିବାକୁ ପଡୁଛି ସ୍କୁଲକୁ। ତାହା ସାଙ୍ଗକୁ ଶ୍ରେଣୀଗୃହର ଅଭାବ ଥିବା ହେତୁ ପିଲାମାନଙ୍କ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ଦୁଇଟି ଶ୍ରେଣୀଗୃହ ଭାଙ୍ଗି ପଡ଼ିଥିବା ବେଳେ ବିପଦ ସଂକୁଳ ଅବସ୍ଥାରେ ଥିଲେ ମଧ୍ୟ ଏଠି ପ୍ରଶାସନଙ୍କର ନଜର ପଡ଼ୁନଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ସରକାର ଶିକ୍ଷା ବାବଦକୁ କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଛନ୍ତି, ଯେମିତିକି ଜଣେ ବି ପିଲା ଶିକ୍ଷାଦାନରୁ ବଞ୍ଚିତ ନ ହୁଅନ୍ତି। ସେଥିପାଇଁ ବହୁ ଯୋଜନା ମଧ୍ୟ କରିଛନ୍ତି। ହେଲେ ଏବେ ପ୍ରଶ୍ନ ଉଠୁଛି, ଏମିତି ଅବ୍ୟବସ୍ଥା ଭିତରେ ଏହି ସ୍କୁଲ ଚାଲୁଥିବା ବେଳେ କାହିଁକି ପ୍ରଶାସନ ଅଧିକାରୀଙ୍କ ନଜର ପଡ଼ିନାହିଁ? ନା ନଜର ପଡ଼ି ମଧ୍ୟ ଚୁପ୍ ବସିଛନ୍ତି ଅଧିକାରୀମାନେ? ଏହାର ତୁରନ୍ତ ସମାଧାନ ଯଦି ନ ହୁଏ, ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ହେବା ନେଇ ସଜବାଜ ହେଉଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।